ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସରି, ସମସ୍ତଙ୍କୁ କହିଥିଲି ଦଶହରାରେ ଭିଡ଼ିଓଟି ପକେଇବି, କିନ୍ତୁ ପକେଇ ନଥିଲା। କାରଣ ଦଶହରାରେ ଆମେ ବୁଲୁଥିଲୁ ସତ, କିନ୍ତୁ ବହୁତ ଲେଟ୍ରେ ଯାଉଥିଲୁ, ବୁଲୁଥିଲୁ, ଭିଡ଼ ରହୁଥିଲା। ଆଉ ସ୍ପେଶାଲି ଗାଡ଼ି ମୋତେ ଚଲେଇବାକୁ ପଡ଼ୁଥିଲା। ତ ସେଇ ହିସାବରେ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ ହେଇପାରିନଥିଲା। ତ ଏ ଭିଡ଼ିଓଟା ସୁଟ୍ ଏବେ ଯେଉଁଟା ଆପଣ ବ୍ଲଗ୍ଟା ଦେଖୁଛନ୍ତି, ସେଇଟା 10 ତାରିଖ, ଜାନୁଆରୀ 10 ତାରିଖରେ ସୁଟ୍ ହେଇଛି। ନ୍ୟୁ ଇୟର୍ ଫିଷ୍ଟ ହିସାବରେ ଆମେ ସାଙ୍ଗମାନେ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ। ଲାଷ୍ଟର ଲାଷ୍ଟ ବ୍ଲଗ୍ ଯେଉଁଟା, ମାନେ ଯେଉଁଟା ଦେଢ଼ ବର୍ଷ ତଳେ ପଡ଼ିଥିଲା, ଅଗଷ୍ଟ 10 ବୋଧେ, ଅଗଷ୍ଟ 10 ୟା ଫିର୍ 11ରେ ସେଇ ଫିଷ୍ଟ ଆମେ କରିଥିଲୁ। ପୁଣି ଦେଢ଼ ବର୍ଷ ପରେ ଏବେଟା ଫିଷ୍ଟ ହେଉଛି। ଆଉ ଏଇଟା ପୁଣି ବ୍ଲଗ୍ କରିବାକୁ ବି କିଛି ମନ ନଥିଲା, ଯେହେତୁ ଏତେ ବର୍ଷ ହେଲାଣି ଗୋଟେ ମାନେ ହ୍ୟାଣ୍ଡସେଟ୍ ଛାଡ଼ି ଯାଇଛି, ଆଉ ମନେ ବି ପଡ଼ିଲାନି ଯେ ମୁଁ ଗୋଟେ ବ୍ଲଗିଂ ଫ୍ଲଗିଂ କରେ ବୋଲି। ତ ଅଧାରୁ ଯେତେବେଳେ ମନେ ପଡ଼ିଲା, ସେଇଠୁ ଷ୍ଟାର୍ଟ କଲି। କିଣାକିଣିରେ ତ ଆପଣମାନେ ସବୁ ସର୍ଟସରେ ଦେଖି ସାରିଥିବେ, ସର୍ଟସଟା ବହୁତ ଦିନ ହେଲାଣି ଅପଲୋଡ଼ ହେଲାଣି। ଆଉ ଆପଣ ଆଜି ବ୍ଲଗ୍ଟା ଦେଖନ୍ତୁ, ଗୋଟେ ମିନିଟ୍ ବି ଆପଣ ସ୍କିପ୍ କରିବେନି, ହସି ହସି ନ ଗଡ଼ିଥିବେ ଦେଖିବେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ମେମୋରି ଆମ ସାଙ୍ଗମାନଙ୍କର ଗୋଟେ, ଆଉ ବୋବାଲିଆ ବ୍ଲଗ୍ଟା ହେଇଛି। ଏଇନେ ଏଡ଼ିଟ୍ କଲା ଭିତରେ ମୁଁ ହସି ହସି ଗଡ଼ିଗଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଜାନୁଆରୀ 10 ତାରିଖ ଅବସରରେ
ଆମେ ଜାଣିଛୁ।
ଅବସରରେ କଲେଜରେ କଣ ହେଇଥିଲା?
ହଉଛି।
ଫିଷ୍ଟ ହଉଛି।
ଫିଷ୍ଟ ହଉଛି।
ଫିଷ୍ଟଟା ହବ, ଫିଷ୍ଟଟା।
କଣଟା ହଉଛି?
ଫିଷ୍ଟ ହଉଛି।
ଫିଷ୍ଟ। ତାପରେ ଆଗକୁ
ଯୋଉ କଡେଇଟା ଯିଏ ଆଣିଛନ୍ତି, ତାଙ୍କ ବାପାଙ୍କୁ, ତାଙ୍କ ମାଙ୍କୁ ଧନ୍ୟବାଦ ଜଣେଇବାକୁ ଚାହୁଁଛି। ଏମିତିଆ ପୁଅ ଜନ୍ମ କରି କୃତଜ୍ଞ। ମୁଁ ଏଇଠି ମୋ ବକ୍ତବ୍ୟ ସାରୁଛି।
ତାଙ୍କର ହବାକୁ ଯାଉଥିବା ସ୍ତ୍ରୀକୁ।
ଆଉ ହବାକୁ ଯାଉଥିବା ସ୍ତ୍ରୀକୁ ଦଣ୍ଡବତ।
ମେନ୍ ହେଉଛି ବର୍ଷା ଆଡ଼େ ମନ ନଥିଲା, ବ୍ଲଗ୍ ହଉନଥିଲା। ଏବେ ଦେଢ଼ ବର୍ଷ ପରେ ଏଇ ଫିଷ୍ଟ ଅଛି। ଲାଷ୍ଟ ବ୍ଲଗ୍ ପଡ଼ିଥିଲା ଫିଷ୍ଟ। ଫିଷ୍ଟ ପରେ ମଝିରେ ଖାଲି ଟିକେ ଗଣେଶ ପୂଜାଟା ପଡ଼ିଗଲା, ସେଇଟା ଗୋଟେ ବ୍ଲଗ୍ ପଡ଼ିଲା।
ଦଶହରାରେ ପଡିଥିଲା।
ନା, ଦଶହରାରେ ହେଇପାରିନଥିଲା।
ଡ୍ୟାସ୍ ପକୁଡି।
ହଁ।
ଅବସ୍ଥା, ଗଣେଶ ପୂଜା ନା ଦଶହରା?
ନାଇଁ, ଦଶହରାରେ ବି
ନା, ଗଣେଶ ପୂଜା, ଗଣେଶ ପୂଜା।
ଗଣେଶ ପୂଜା।
ତାପରେ ଆଜି ଫିଷ୍ଟ ହଉଛି, କିନ୍ତୁ ମନ
ଗଣେଶ ପୂଜା।
ଦଶହରାରେ ଆମେ ଭୁବନେଶ୍ୱର ଯାଇନଥିଲେ?
ନଥିଲା କିଛି ଜିନିଷ ଆଣିବାକୁ। ଜିନିଷ ଆଣିଲା ବେଳେ ବ୍ଲଗ୍ କରିନଥିଲି, ତ ଏବେ ଦେଖେଇ ଦଉଛି ଏମିତି ସବୁ।
କାକେରାଟା।
ବୁବା। ତ ଫାଇନାଲି ବର୍ଷ ଦେଢ଼ ବର୍ଷ ପରେ ଯେହେତୁ ବ୍ଲଗ୍ଟା ହେଲା।
ହଁ, କଣ ଭାସିଗଲା ଗୋଟେ ନ ହଉଥିଲା ଯେମିତି।
କଣ ମନ ନଥିଲା।
ଦେଢ ବର୍ଷ ନଈ କଣ ଭାସି ଯାଉଥିଲା।
କିଛି ନାହିଁ, କୋଉ ଇନକମ୍ ହେଇଯାଉଛି କି ୟୁଟ୍ୟୁବରୁ, ଖାଲି ଗୋଟେ ପକେଇବା କଥା।
ଖୁସି।
ଖୁସି, ଗୋଟେ ଖୁସି ଆଉ ହଁ।
ତାପରେ ଏବେ ଯୋଉ ମୋ ବସରେ ଯୋଉ ପଇସା ଚୋରି ହେଇଯାଉଛି।
କାହାର ହେଇଥିଲା? କାହାର ହେଇଥିଲା? କାହାର?
ଏ କଣ ତା ନାଁଟା ମନେ ପଡୁନି।
ଏ ମୁହଁ ଦେଖେଇଦେବା ହେଇଠି।
ନାଇଁ, ମେଲ୍ ଭର୍ସନ ଟା, ଫିମେଲ ଭର୍ସନ ହେଇଥିଲା।
ହଉ ଛାଡ଼ ସେ କଥା, ସେଟା ମାନେ ଆଉଟ୍ ଅଫ୍ ବ୍ଲଗ୍ କଥା।
Out of.
ତ ମନେ ନଥିଲା, ସକାଳ କିଣା କିଣି କଲାବେଳକୁ କିଛି ଦେଖିନଥିଲି, ତ ଏବେ ହଠାତ୍ ମନେ ପଡ଼ିଲା।
250 ଯୋଉ 250 ଚିକନ।
କେତେ? କେତେ ଭଜେଇଛନ୍ତି?
250।
ଏ ଶହେରା ଧୋଇ ପାରୁନାହାନ୍ତି। ତ ଏବେ ଏଠୁ ଯାହା ହବ ସବୁ ଦେଖନ୍ତୁ, ପୁରା ଏନ୍ଜୟ କରିବେ।
ଗାଇସ୍, ଏଇଟା ଆମ ଚିକେନ, ଦେଖି ନଥିବେ ଏମିତିଆ ଚିକେନ, ଦେଖନ୍ତୁ।
ଆପଣ ତ କେବେ ଖାଇ ନଥିବେ।
ସେ ଭିଡିଓ ଯୋଉ କମେଣ୍ଟ ଦେବେ ଲୋକ ଆସି।
ଗାଇସ୍, ଏଇଟା ଚିକେନ ନେକ୍ ପିସ୍, ଦେଖି ନଥିବେ ତ ଆପଣ, ଖାଇ ବି ନଥିବେ।
ଲେଗ୍ ନୁହଁ।
ଗାଇସ୍, ଏ ପିସ୍ ନାଁଟା କଣ ଜାଣିନି। ଗାଇସ୍, ଏଇ ଯୋଉ ଜିନିଷ।
ତ ଏମିତି ଆଗକୁ ଆଗକୁ ଯାହା ହେଇ ଚାଲିବ ସବୁ ଦେଖେଇ ଚାଲିବା। ତ କିଣାକିଣି ତ ଏତିକି ତ କିଣାକିଣି ହେଇଛି, ଆଉ କିଛି ସେମିତି କିଣାକିଣି ଆଗକୁ ଯାହା ହବ ସବୁ ଦେଖେଇ ଚାଲିବା। ଆଉ ସବୁ ଅଦା କାଟ।
ଏଇ ଦେ ଲୁଣ ହଳଦୀ।
ତ ରେଡି।
ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେବେ।
ସ୍ୱାଦ ଅନୁସାରେ ଲୁଣ।
ଦେଖିକି ତୁ ପକା ପକା।
ଆଉ କନ୍ଧମାଳ ହଳଦୀଟା।
ହଁ, ବାସ୍ ସେତିକି ଥାଉ।
ଏଇଟା କୋଉଠୁ ନଈରୁ ଆଣିଲ?
ହଁ।
ହଳଦୀ କାଇଁ?
ଏଇଟା ଆସିଲା ବାଲେଶ୍ୱର ନଈରୁ ମରା ହେଇକି।
ଆଉ କନ୍ଧମାଳ ହଳଦୀଟା?
କନ୍ଧମାଳ ହଳଦୀ ସେଇଠି ଦେ ଗୋଟେ ପିଠା।
ଆଦିବାସୀ ମେଳାରୁ ଆଇଛି ଏଇଟା।
କିଟ୍ ଛକରୁ କଣ ଆଇଛି?
କିଟ୍ ଛକରୁ।
ଆଇଛି, ମୋ ବସରୁ ପଇସା ଚୋରି ହେଇଯାଇଛି।
କିଟ୍ ଛକରୁ ବୁବା କର୍ଣ୍ଣଫ୍ଲୋର।
ଏଇ ବ୍ରତ।
କାଟୁନି, ହାତରେ କାଟୁନି, ମାନେ ଏତେ ଦୁର୍ବଳ।
ଦାନ୍ତରେ କାଟୁନୁ ତୁ, କଣ ତୋ ଭାଇ ବୋଉ ଖାଇବ?
ଖାଇବା ଠେଇ ଅଛି, ଖାଇବା ଠେଇ କଣ ଅଛି?
ଆଉ ତୁ ତୋ ହାତରେ ବଳ ଅଛି, କାଟିଦବୁ ବାଗେଇକି।
ଏ ଦେ।
ଗଲେ
ପାଗଳ କି ତୁ ତ ଏମିତି ମାରିବୁ।
ସବୁ ଏକ ସେ ଏକ ବଡ଼କର। ବାସ୍, ଚପିଂ ବୋର୍ଡର କଟା ହଉଛି ଆମର ହଳଦୀ ଗୁଣ୍ଡ ପ୍ୟାକେଟ। Computer science engineers.
ର ର, ସେତିକି ର ଦେ।
ଦେଇ ଚାଲ।
ଦିଅ, ସର୍ଜନ ବାଲାଙ୍କୁ ଦିଅ।
ରେଡି। କନ୍ଧମାଳ ହଳଦୀର କମାଲ।
ଓ, ପୁରା ହଳଦୀ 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 କରିଦେଲା।
କଲର ଟିକେ।
ଭାଉଜ ଘାଣ୍ଟି ଦେଲେ ନା କଣ?
ଏଇ ଭାଉଜ ଘାଣ୍ଟି ଦେଲେ।
କାଟୁନୁ। ହଁ, ହେଇଗଲା ହେଇଗଲା।
ହଁ, ଏ କଣ ପଡିବ?
ନାଁଟା ମନେ ପଡିଲାନି ଆଉ।
ନା, ଛାଡ।
ଏଇ ତୁ ଏଇ ତୁ ଗାର ମାରି ଦେବି ନା।
ଏଇଟା ଗୋଟେ? ଏଇଟା ଗୋଟେ?
ହଁ, ନା, ଅଧା ପକା, ଅଧା ପକା।
ମୋ ମୁଣ୍ଡରେ ପକଉନା, ମୋ ହାତ ପରେ ଢାଳି ସାରିଲାଣି। ଝାଡା ମାଡୁଛି, କନ କନ କାଇଁ ହଉଛି?
ଅଣ୍ଡା।
ଅଣ୍ଡା ଢକ୍ ଢାକ୍ କିନା ବାଡା ଚାରିଟା ହବ।
ତା ମୁଣ୍ଡରେ ବାଡିକି ତଳେ ପୁରା।
ହଁ, ରେଡି।
ହାତରେ ନାଇଁ, ଅଧା ଆ ଭିତରେ ପଡିଲା, ଅଧା ଆ ଭିତରେ ପଡିଲା। କେତେ ଟଙ୍କା ଅଣ୍ଡା? 7 ଟଙ୍କା। 3 ଟଙ୍କା ଲସ୍ ହେଇଗଲା।
ବାଡା।
ଏ ତୁ ମୋ ଉପରେ ବସାରିଲୁଣି।
ଓ ମାଇ ଗଡ୍, ସରି ସରି।
ଦେଖ, ତା ଚୋପା ରହିଯାଉଥିବ।
କିଏ?
ଚୋପାର ଯାହା ରହିବ ଘାଣ୍ଟି।
ଆଙ୍ଗୁଲ ଆଙ୍ଗୁଲ ଆଙ୍ଗୁଲ।
ଦେଖିବୁ ତ ମୁଣ୍ଡରେ ବାଡେଇ ଦେଇ ଗୋଟେ ଅବିଆ।
ପାଗଟା ରେଡି ହେଇଛି।
ପକେଇନ?
ଖାଲି ତ ହଁ ହଁ ଆଉ
ଏଇଟା କର୍ଣ୍ଣ କରିବ।
ଦଉଛୁ।
ହାତ ଦେ, ହାତ।
ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଣ୍ଡା ପରେ ସ୍ୱାଦ ଅନୁସାରେ ଲୁଣ, ନାଇଁ ନାଇଁ, ସ୍ୱାଦ ଅନୁସାରେ ଲୁଣ ପଡ଼ିସାରିଛି।
ନାଲି ହବାକୁ।
ବସି ଯାଇଛି ବେ।
ହାଲକେଇକି ନାଲି ହବାକୁ ଅଳ୍ପ ଟିକେ କଲର।
ଟିକେ ହିଲା ତ। ହଁ ହଁ, ବଢିଆ ଜାଣିଛି ପୁଅ ଆଉ। ହଁ, ରେଡି।
ଚକଟି ଗୁଳା।
ଆଉ ଟିକେ ଦେ।
ନାଇଁ ନାଇଁ, ଅଳ୍ପ ମିଶାନ୍ତୁ। ଆମର କଣ ଦୋକାନ, ଆମର ବେପାର ହଉନି।
ହଁ, ହେଇଯିବ, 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 ହେଇଯିବ।
ଆମର ଏତିକି ଠିକ ଅଛି।
ହେଇଯିବ ହେଇଯିବ।
ଘରେ ଥିଲା କି?
ହଁ।
ଏଇଟା ଘରେ ଥିଲା ୟୁଜ?
ହଁ, ଆଜି 7 ବର୍ଷ ହେଲାଣି ଗୋଟେ ଅଛି।
ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
7 ବର୍ଷ।
ଆଉ ଟିକେ ଦେ। ଏଇ ମରିବାନି ତ? ଏକ୍ସପର୍ଟ 2000 କେତେରୁ ଗଲା?
2024।
ହଁ, ଦେ ଏବେ ତ।
କିଛି ହବନି, କିଛି
ଏ ସତରେ।
24 ଜୁଲାଇ ଜୁନ।
ହଁ, ଦେ ଦେ ଦେ, ଚଳିବ, ଦେ। ଫୁଡ କଲର କିଛି ଦେ, ବେଶୀ ହବନି, ଆଇଦର ଝାଡା ହବ।
ସେତିକି ଦେ ଏବେ।
ଦେ, ଆଉ ଟିକେ ଦେ, ଆଉ ଟିକେ।
ନହେଲେ ଫୁଡ ପଇସା ନବ।
ଆବେ ଦେଖ ସତରେ।
କିଛି ହବନି, କିଛି ହବନି।
କିଛି ନାହିଁ, କିଛି ନାହିଁ।
ମନ ଭଲ ଥିଲେ ସବୁ ଠିକ ହବ।
ହୁଁ, ଯୋଉଟା କି ସାର୍ ଟିକେ କୁପଣ ଗୁଣ୍ଡ ରହୁଛି।
କୁପଣ କଣ?
ଦେଖି ଦେଖି, ସତରେ।
ସତରେ ବା, ଦେଖୁନୁ ମିଛ।
ଆରେ ପୋକ ସର, ଏଇ ପୋକ ହଉନି ଛୋଟ ଜିନିଷଟା। ହଁ, ଆବେ ସତରେ ବେ।
ସତରେ ତ କହୁଛି, କଣ ମିଛରେ? ଚାଟିଲୁ ଟିକେ।
ଛାନିଆ କାଇଁ ହଉଛୁ? କର୍ଣ୍ଣଫ୍ଲାୱାର ଏଇ ଲୁଣ କେତେ ପକେଇଥିଲୁ?
ହଁ, ଲୁଣ ସ୍ୱାଦ ଅନୁସାରେ ପଡ଼ିଥିଲା।
ଲୁଣ ଆଉ ଟିକେ ପକେଇଦବୁ।
ଆଉ ଟିକେ ପକେଇ ଦେ, ଆଉ ଟିକେ ପକେଇ ଦେ, କର୍ଣ୍ଣଫ୍ଲାୱାର ହବ।
ହାଲକେଇକି ବାସ୍ ଥାଉ। କଣ କର୍ଣ୍ଣଫ୍ଲାୱାର କଣ କହିଲୁ?
କର୍ଣ୍ଣଫ୍ଲାୱାରଟା କାହା ଘରୁ ନେ?
କାହା ଘରୁ ଆଣୁ, କିଣିକି ଆଣୁଛୁ? ଇଏ ଆମେ ଯୋଉ ଆର ଅଫିସଟା କରୁଥିଲୁ, ଲାଷ୍ଟ ଅଫିସଟା, ଇଏ ସେଠ ପତେ ଲୋକ ଦାମିକିଆ ଲୋକଙ୍କୁ ଛାଡ଼ିଲେ ଯାହା ହବ ହବ।
ଦେ, ପକା।
କଣ ୱିକି ଫିଲ୍ଡ ନା କଣ ଧରିକି ଆଇଛି, ଏଡି ଏଡି ଡବା 90 ଟଙ୍କା ଦେଇକି।
ବୁଲେଇ ଚାରିଆଡେ। ର, ର,
କେତେ ଟଙ୍କା ଦେଇକି ଆଣିଥିଲୁ?
90 ରୁପିଜ।
90 ରୁପିଜ ଦେ। କେତେ ଗ୍ରାମ?
ହାଁ?
କେତେ ଗ୍ରାମ?
250 ବୋଧେ।
250। ଇଏ ଅଧ କିଲୋ ହେଇଛି 40 ଟଙ୍କା।
କୋଉ ଏରିଆରୁ ଆଇଛି ଭାଇ, କୋଉ ଏରିଆରୁ?
ଏଇଟା ଆସିଥିଲା ତୁଳସୀପୁର ଆଡୁ।
ହଁ।
ଏଇଟା ବି ଆଇଛି ତୁଳସୀପୁରରୁ, କିନ୍ତୁ ଲୋକ ଡିଫରେନ୍ସ। ହୁଁ।
ର ର, ସେତିକି ର।
ଏ ଯୋଉ କଣ ଗୋଟେ କହୁଥିଲି?
ଜୋର।
ଏ ମୁଁ କଫି ବା ଅଛି।
ତମେ ଭଲ ଛଡଉଛ ସତ, କିନ୍ତୁ ଆଉ ଟିକେ ନା, ଆଉ ଟିକେ ଭଲ ନୁହଁ।
ଭଲ ଚଢଉଛୁ, ଆଉ ଟିକେ ଭଲ ହେଲେ।
ହେଇଗଲା କୋଲ୍ଡ କଫି।
ସିଏ ବର୍ତ୍ତମାନ ଆଜି
ଗାଲୁକୁ ଦେବି ହେଲା।
ଇଏ ଗୋଟେ ଜାଗାରେ ମତେ ଭିଡ଼ିଓ କରେଇ ଦେବେନି। ଇଏ କିଏ ନା କିଏ କୋଉଠି ଗୋଟେ କେସ୍ କରିଦେବ। ଭଲ ଛଡ଼ଉଛ, କିନ୍ତୁ ଅଧଘଣ୍ଟା ଭିତରେ ମାତ୍ର ତିନିଟି ପିଆଜର ଉପର ଚୋପା ଛଡ଼େଇଛ। ତ ଯଦି ଛଡ଼େଇ ପାର ତାହେଲେ ଛେଚି ଦିଅ। ଅଦା ରସୁଣ ଟିକେ ଛେଚିଲେ ପକୋଡ଼ାରେ ପଡ଼ିବ।
ଦଉନ, ଛେଚା ହବ କୋଉଟା?
ହଉ, ହଁ, ମୁଁ ନହେଲେ ଏଇନେ ଛେଚିବାକୁ ଦେ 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 ଦେ, କର୍ଣ୍ଣଫ୍ଲାୱାର ଦେ, ଚାଲ ଦେଇ ଚାଲ, ମୁଁ ଦେଖୁଛି।
ଦେ, ଦେ, ମୁଁ ଛେଚୁଛି। ଏ ଛେଚିବା ପାଇଁ କଣ ଦଉନ?
ତ ଏବେ ଟିକେ ଟିକେ ଭିଡ଼ିଓ କରିକି ଟିକେ ଟିକେ ରୋଷେଇ ବି କରୁଛୁ।
ଫୋନ କଣ କଣ ଏ ରସୁଣ ବା ଇଏ କରାହବ।
କଣ କଣ ପକେଇଲ? କର୍ଣ୍ଣଫ୍ଲାୱାର ପକେଇ ସାରିଲଣି?
ଆଉ ଲୁଣ ଏତେ ପକେଇଦେଲି।
କଣ ତୋ ହାତ କଣ ହେଇଛି ତୁ?
ଜାଣିପାରୁନୁ କୋଉଠି କଣ ହାତ ପଶି।
ଦେଖିଲୁ ସିଏ କଣ କରୁଛି, ମୋ ହାତ କଣ କରୁଛି।
ଶଳା, ଏଟା ପକୋଡ଼ା କରିବାକୁ ତମେ ଲଗେଇଦବ 10ଟା ଖଣ୍ଡେ। ମଇଦା ପକେଇଛ?
ପଇସା କାଇଁ?
ଏଇଟା ଜରିରେ ପଇଛି।
ଏଇଟା?
କୁଆଡ଼େ ଗଲା? ନାଇଁ, ଜରିରେ ଗୋଟେ
ଆଉ କାଇଁ କିଛି ନାହିଁ ଏଠି। ଆଉ କିଛି
ଏବେ ଏଇଟା ପରା ଅଣ୍ଡା।
ଏ, ଏଇଠି ଟିକେ ପକା।
କେତେ ପଡିବ?
ଅଳ୍ପ ଦବୁ ଦେଖା।
ଇଏ ବି ଚିରା କୋଉଠୁ ଆଣିଛ ଏଇଟା?
ଏଇଟା ମୋ ଘରୁ ହେଇଛି। କଣ ଏତିକି ଟିକେ ମଇଦା ପଡେ ତମେ ତ କିଣିବ।
ଏଇଟା ହଁ ଦେ।
ଆଉ ଟିକେ ଦେ।
ନାଇଁ ନାଇଁ ନାଇଁ, ସେତିକି ଥାଉ।
ଏ, ତୁ ଦେ।
ମୋଟା ହେଇଯିବ, ମୋଟା ହେଇଯିବ।
ତୁ ଦେ।
ବାସ୍ ସେତିକି।
ଥାଉ। ସିଏ ମାନେ ଆମର ଫିଷ୍ଟ କେତେବେଳେ
ଦେଖେ, ମାରିବି କହୁଛି ଆକୁ ହେଲା, ସ୍ୱୟଂ ଫୋପାଡ଼ି ଦେବି, ଟୋଟାଲ 3 କିଲୋ ଖରାପ ବେକାର ହେଇଯିବ।
କେତେବେଳେ ଫିସ୍ ସରିବ ଜଣା ନାହିଁ। ଏଗୁଡ଼ା ଖାଲି ମାରପିଟ ଧଣ୍ଡ ସଣ୍ଡରେ ଆମର ଚାଲିଛି। ସେତେବେଳୁ ଚୁଲି ଟିକେ ଜଳି ପାରୁନି, ଆସିକି 6ଟା ବେଳୁ ଜିନିଷ ଥୁଆ ହେଲା।
ଧୂପ ଲଗା, ଧୂପ ଲଗା।
ଧୂପ ତ ନାହିଁ, ମଶା ଧୂପ ଗୋଟେ ଲଗେଇଦିଅ, ମଶା ଧୂପ ଲଗେଇଦିଅ ଏକାଥରେ।
ମଶା ଧୂପ ତମ ଘରେ ପୁରେଇ ଦେଇଛି ଦେଖେ।
ଦେଖେ, ଖରାପ ହବ ଦେଖ, ମନ ଇଚ୍ଛା ଦେ ଗୋଲମରିଚ ତୁ ତୋର ନେଲୁ, ସବୁଜ ଗୋଲମରିଚ ପକେଇଲାଣି।
ଏଇ ବିଛୁଆତି, ତୁ ଉଠିଲୁ ଆ, ତୋର ପକା ପକେଇ ସରିଲା, ତୁ ଉଠିଆ। ଜୋର, please come here, help me in ଛେଚା ଛେଚି।
ଏ
ଏଇ ମାଷ୍ଟରକୁ ଟିକେ କଲ୍ କର।
ତାକୁ ଅଣ୍ଡା ଆଣିବ, ଅଣ୍ଡା।
ତାକୁ ଥଣ୍ଡା ଆଣିକି ଆସିବ, ଆଜି ଦରମା ମିଳୁଥିବ।
ନାଇଁ, ଅଣ୍ଡା ଆଣିବ।
ଅଣ୍ଡା ଥଣ୍ଡା ସବୁ ଧରଧରି ଆସିବେ।
କହିଛୁ।
ଅବିକା ଚିକେନ ପକୋଡ଼ାରେ ପକେଇବା ପାଇଁ ସ୍ୱାଦ ଅନୁସାରେ ଅଦା ରସୁଣ ଛେଚା ହବ।
ଆରେ, ତାକୁ କହ ଟିକେ।
କୁହା ହବ, ତମେ ବ୍ୟସ୍ତ ନାହିଁ।
କେବେ?
ଏବେ।
ମାରାଣ ଯଦି ବୀର ଭାଇ ପକୋଡାକୁ ନ କାଟିଲି
କଣ କରିଦେବୁ?
ତ ମୁଁ କାକେରା ଛାଣିବି।
କାକରା କାକରା ଛାଡ଼ିବୁ, ମଙ୍ଗୁଳିରେ ତ ମୁଣ୍ଡ ବିକିବୁ।
ନହେଲେ ମୋ ବସରେ କହୁଛି ମୋବାଇଲ ଦେଇଦେବି।
ମୋବାଇଲ ଚୋରି କରିବି।
ନା, ଚୋର ହଉଛି।
ମୋବାଇଲ ଚୋରି କରିବି।
ଚୋର ହଉଛି।
ଏ ମୋ ବସ୍ ଦେଖୁଛି କେତେ ହେଇଯାଇଛି।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ଡବଲ ଡେକର କଟକରେ ଚାଲିଲା।
ନାଇଁ, ଭୁବନେଶ୍ୱରରୁ ପୁରୀ।
ଛାଡ଼।
ଏ
ତ ଏଇ ଯୋଉ ସ୍ପେଶାଲ ପାଗଟା ହେଲା, ଏଇଟା ଚିକେନ ପକୋଡ଼ା ଟିକେ ନ ପଡ଼ିଲେ ଭଲ ଲାଗିବନି।
ମଜା ଲାଗିବନି।
ନା, ଏ ଟିକେ ପଡ଼ିବ।
ଆମର ସାଇ ପକୋଡା ବାଲା।
ସ୍ପେଶାଲି ଆମର କିଟ୍ ପାଖରୁ ଧରିକି ଆଇଛୁ ଏ ପକୋଡ଼ା ବାଲାକୁ।
ବୀର ଭାଇର ପୁଅ ଇଏ, ସେ ବୀର ଭାଇ, ଏ ବୀର ଭାଇର ପୁଅ।
ସେ ପୁଅ।
ବୀର ଭାଇର ପୁଅ। ଏ ସିରି, କଲ୍ ଶୁଭମ ପଣ୍ଡା ଟୁ।
ଘିଉ କଲ୍ କରୁନୁ ଶୁଭମ।
ଆରେ ଏଇଟା
ପୋଛି ଦେ, ହଁ, ପୋଛି ଦେ।
ତ ଗୋଇଠା ଦେବି ମୁଁ।
ହାତ ଧୋଇବାକୁ ହାଣ୍ଡି ଧରିବା କନାଟା ସେଟା।
ଏ ଭଲସେ ପୋଛ।
ହଁ।
ଦେଖା।
ଦେବି, ଦେଖିବି ଭାତ ଦେଖିବ ଏବେ କରେଇ ଦଉନୁ କାମ।
କଣ କରିବୁ କାମ, ମାନେ ଗୋଟେ ଭିଡ଼ିଓ ହଉଛି ବୋଲି ସେ ଗୋଟେ କରୁଛି, ଆଉ ସେତେବେଳେ ସେ ଗୋଳଉଛି।
ଆଉ
ଲୁଣ ସେତେବେଳେ ଉଠ ଉଠ ସେଠୁ। ବାହାର।
ଭାତଟେ ହବ, ଡାଲିଟେ ହବ, ଆଉ ଓଉରାଇତା ହବ, କାକେରାଟା ହବ, ତା ସହିତ ଏଇଟା ହେଲା ସୁଦୀପ୍ତ ପକୋଡା ହବ।
ଆଉ ଟିକେ କାଜଲ ଟିକେ ପଡିଲେ ଓ ପକୋଡ଼ାକୁ ନଜର ଲାଗିବ।
ତା ସହିତ
କଣ ପଡିବ? କଣ ପଡିବ ନା କଣ ପଡିବ? ସେଇଟା କଣ ସିମ୍ ସିମ୍?
କୋଉ ସିମ୍? ଇ ସିମ୍।
ସିମ୍ବା ଜୁମ୍ବୁ ଜୁମ୍ବୁ ଜୁମ୍ବା।
ଆଉଥରେ, ହଁ, ମୁଁ କଣ ଦେଖିନି?
କଣ ଦେଖେଇ ହଉଛି ଆଇଫୋନ ଅଛି ବୋଲି? ହଁ, ଦେଖେଇ ହଉଛି।
ଆଜି ହେଲା।
ବେଲ ନେଲେ, ତେଲ ନେଲେ, କଣ ଫୋପାଡ଼ି ଦେବି ଦେଖିବ, ମୁଣ୍ଡ ଗରମ କରୁଛୁ।
ବୁବା।
ଏବେ ଭାଇର ଯଦି ଥାନ୍ତା ହେଲା, ଭାଇ ଖାଲି ୟୁଜ କରେନି, ଭାଇର ଯଦି ଥାନ୍ତା ତ ଭାଇ ମୁଣ୍ଡିଆ ମୁଣ୍ଡିଆ ମାରି ମାରି ଯାଇଥାନ୍ତା।
କଥା କଥାରେ ବୁବା।
ସେଇଥିପାଇଁ ତ ଭାଇର ନାହିଁ। ଯୋଉ
ନା ଭାଇ, କଣ କହିଲୁ, ଭାଇକୁ ଇଚ୍ଛା ହେଲାନି।
ଘୋଡାକୁ ସିଂହ କାହିଁ ଦିଆହେଇନି?
ବାସ୍, ଭାଇକୁ ୟୁଜ କରି ଇଚ୍ଛା ହେଲାନି।
ୟୁଜ କରି ଇଚ୍ଛା ହେଲାନି ନୁହେଁ, ଘୋଡାକୁ ସିଂହ କାହିଁ ଦିଆହେଇନି?
କହିଲୁ ହାତଟା ଭଲ ହେଇଛି।
ତୁ ବା ଆଇଫୋନ ଧରିଲେ କାହାକୁ ମାନିବୁନି ତୁ।
ସମୟ ଆସିକି ହେଲାଣି 8ଟା। 8ଟା ବାଜେ।
ପକୋଡା ହବ ଏବେ।
ପକୋଡ଼ା କ'ଣ ହବ? ଲାଇନ୍ ନା ଚଟଣି ହେବା ପାଇଁ ରେଡି କରି ରଖିଛୁ।
ଗ୍ୟାସଟା ଏବେ ଲାଗିଲା।
ଗ୍ୟାସ୍ ଏବେ ଲାଗିଲା, କେବଳ ପାଣି ଶୁଖା ହେଉଛି, ଆଉ କିଛି ନାହିଁ। ତାପରେ ଆମର ଏଠି ପିଆଜ କଟା ହେଉଛି, ଚିକେନ ସବୁ ରେଡି କରି ରଖିଦେବୁ। ଲାଇନ୍ ଆସିବ ପରେ ସବୁ ଫଟାଫଟ ଫଟାଫଟ ରୋଷେଇ ହେବ ଆମର।
ସଫା ହେଲା ନା, 12ଟା ଭିତରେ କାମ ଶେଷ।
12ଟା, 1ଟା ଭିତରେ।
ଗୋଟା ଭିତରେ କାମ ଶେଷ।
ହଁ, ready. Shubham Panda in the house.
ଗୋଳେଇବି।
ବାବା ଆମର ରୋଷେଇ ବାସ କରିବାକୁ ଏଇନେ ଆସିଲା, ମେନ୍ ରୋଷେଇ ଆସିଲେ।
ରୋଷେଇ ହବ, ଚିକେନ ତରକାରୀ ହବ, ପକୋଡା ଛଣା ହବ।
କେତେଟା ବାଜିବ?
ଆମେ ଜଲ୍ଦି ଭଟ ଭାଟ, ମୁଁ ଆସିଲି ମାନେ ପଟପାଟ କାମ ସରିଲା।
ତଥାପି
ମିଛ କହିବିନି, ମିଛ କହିବି ନାହିଁ। ଅବିକା ହେଇଛି 7ଟା 58, ଆପଣ ମାନେ ଦେଖିପାରୁଥିବେ। 9:30 ଭିତରେ ସବୁ ରେଡି ନ ହେଇଥିବ ମୋ ନାଁ ନାହିଁ।
ତୋ ନା ନାହିଁ? ତୋ ନା କ'ଣ?
ମୋ ନାଁ ହେଲା ଜାଣିଥିବ।
ତା ନା କ'ଣ ହବ? ହଁ, ବାସ୍ ସେଇଆ।
ପଠେଇଥିଲି ଫଟୋଟା, ଓଡିଶାରୁ ଓଟା କାଟିଦବା। ଖାଲି ଯୋଉ ପ୍ଲେଟ ଗୋଟେ ଆଉ।
ବା ଭଲରେ ଗୋଡ଼ା।
ବୁବା।
ଏଇ ଯୋଉ ଗୋଡ ଗୁଡା, ଏଇଟା ତରକାରୀ ପାଇଁ।
ହଁ।
ହାଁ।
ନେକ୍ ପିସ୍ ଗୁଡା।
ଆଣିଛନ୍ତି ଜାଣିଛୁ?
କେତେ?
4.5 କିଲୋ।
ହଁ, 4.5 କିଲୋ ବା। ହଁ, 5 କିଲୋ କହୁଥିଲେ ଆଣିବେ ବୋଲି। ଗାଁରେ କିଏ ଖୋଲିଥିଲା?
ଫାଇନାଲି 8ଟା ବେଳେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶଳା କୁକୁଡ଼ା କାଟିକି ଆଣିଛ, ଚାରିଟା ପାଞ୍ଚଟା ଜୀବନ ନଷ୍ଟ କରୁଛ। କଣ ବିରିୟାନୀ ଖାଇବ? ଆଉ ମୁଁ ତ କହୁଛି ଗୋଟେ ଇଣ୍ଡିଆ ଗେଟ୍ ଚାଉଳ ଆଣ, ବିରିୟାନୀ କରିବା, ଖାଇବା।
ହବ।
କିଲିକିଆ ଗୋଟାଏ ଆଣ।
ଭାତଟେ ହବ, ଡାଲିଟେ ହବ।
କିଛି ହବନି।
ବିରିୟାନୀ କରିବା।
ବିରିୟାନୀଟା ହବ।
ହେଲା ଗୋଟେ ଶୁଣ, ମୋ କଥା ଶୁଣ।
ଓଟା କଟା ହବ।
କିଏ ଗପୁଛି?
କିଏ ଗପୁଛି? କଲ୍ କିଏ ଅଛି?
କଲ୍ ଅଛି ଦେଖୁନୁ।
କଲ୍ୟାଣ କଲ୍, ବଢିଆ ପିଲାଟା।
ଏଇ ଛୁରୀ କା ଗୋଡରେ ବାଜିବ, ଛୁରୀ କା ଗୋଡରେ।
ତେଲ ତେଲ ପକାଅ।
ଓ, ଠିକ ଟାଇମ୍ ଲାଇନ୍ ପଳେଇଲା।
ଦେ ଦେ ଦେ।
ଆମ ଇଏ ପେଷ୍ଟ ବନାଇନି।
କି ପେଷ୍ଟ? ଚଟଣିଟା ତ।
ଅଦା ରସୁଣ ପେଷ୍ଟ ହବ ନା?
ଅଦା ରସୁଣ ପେଷ୍ଟ ହବ, ଚଟଣି ହବ।
କଣ?
ଆବେ କଣ ଗମୁରିଆ ବାଜିଲା, ମୁଁ ଦେ ମାର।
କିଛି ଗମୁରିଆ ନାହିଁ। ସେମ ଗନ୍ଧ ହବନି।
ମାନେ ପ୍ଲାନ୍ ଚେଞ୍ଜ। ପ୍ଲାନ୍ କେତେବେଳେ ହେଉଛି ଆମର?
ପ୍ଲାନ୍ 8:05 ହେଲାଣି।
8:05ରେ ପ୍ଲାନ୍ ଚେଞ୍ଜ ହେଉଛି।
10ଟା ବେଳକୁ ପକୋଡ଼ା ଖିଆ ହବ, 12ଟା ବେଳକୁ ବିରିୟାନୀ ଖିଆ ହବ, 2ଟା ବେଳକୁ ହଣ୍ଡା ମଜା ମଜି କରି।
ମୁଁ କାଲି ସକାଳେ ପରୀକ୍ଷା ଦେବି।
ଭାଇ, 4ଟା ବେଳକୁ ରାତିରେ ଗୋଇଠା ମାରିବ ଉଠିକି, ଗେଟ୍ ଖୋଲିବନି। ମୁଁ କାହା ଘରେ ଶୋଇବି?
କିଏ ସାଇ ଘରକୁ ଯିବୁ?
ୱିଣ୍ଡସର ପ୍ୟାଲେସରେ ଶୋଇବୁ।
ମୋ ଘରେ ତ ମୁଁ ଯିବିନି, ମୁଁ ତ ୱିଣ୍ଡସର ପ୍ୟାଲେସ ଯିବି।
ମାନେ 8:05ରେ ଏବେ ପ୍ଲାନ୍ ଚେଞ୍ଜ ହେଲା। ପ୍ଲାନ୍ ଚେଞ୍ଜରେ କ'ଣ ହବ, ଆମର ଚିକେନ କଷା ହେଇଥାନ୍ତା, ସିଏ ବିରିୟାନୀରେ କନଭର୍ଟ ହେଇଗଲା। ରୋଷେଇଆ ଆସିଗଲେ, ରୋଷେଇ ଆମ ପ୍ଲାନ୍ ଚେଞ୍ଜ କଲେ, ସବୁ ଜିନିଷ କିଣା ହବ, ଆଉଥରେ କରାହବ।
ସ୍ୱୟଂ ଏପଟ ସେପଟ ଟିକେ ହବ।
ଆଚ୍ଛା, ଏଇଟା କ'ଣ ଛଣା ହଉଛି?
ଏ ଜିନିଷ ନେଇ ଆଣିଲନି।
ବିରିୟାନୀ ମତେ କହିଲନି, ମୁଁ ନେଇକି ଆସିଥାନ୍ତି। କଣ ଆଣିବ?
ଆମ ପ୍ଲାନ୍ ଥିଲା କି
ଭାଇ ପବନା।
ସତିଆ।
ଛତିଆ ବଇଛି। ଆଉ ଆମର ଗୋଟେ ସାର୍ ଅଛନ୍ତି ହେଲା, ତାଙ୍କ ଘର ହେଲା ଆମର ଗୋଟେ
କଟକିଆ। ଭଡାଟିଆ।
ରହମ।
ନାଇଁ, ତାଙ୍କ ନିଜ ଘର।
ତୁ ଭଡୁଆ।
ଭଡାଟିଆ।
ସିଡି ଘରେ ରେଲିଂ ଲାଗିନି। କାହିଁକି ମୁଁ ତାଙ୍କ ନିଜ ଘରେ ଦେଖି ସିଡି ଘରେ ରେଲିଂ ଲାଗିନି ମୁଁ ଦେଖି।
ଲାଗିନି। ଆଉ ଅଭିଆ ଚାଲ ଦେଖିଆ।
ଏବେ
ଚାଲ।
ଆଙ୍କ ଘରେ ନୁହଁ।
ଚାଲ।
ଇଏ ନୁହଁ, ଭଡାଟିଆ ସିଏ।
ନାଇଁ, କାହିଁକି ସେ ଇନକମ ଟ୍ୟାକ୍ସ ସିଏ ଯେତିକି ମାରିକି ଆଣୁନାହାନ୍ତି ବାପା, ତମ ନରାଜ ବି ଘଣ୍ଟେ ଏମିତି।
ରେଲିଂ ଲାଗିନି କହୁଛି ସିଏ। ସେ ରେଲିଂ ଲାଗିନି କହୁଛି।
କୋଉଟା?
ତାଙ୍କ ଘରେ।
କାହାର?
ଆବେ, ତୁ ଏବେ ଆମ ଘରକୁ ଯାଇଥିଲୁ, ରେଲିଂ ଲାଗିନଥିଲା?
ସେ ତୋ ଘର କଥା କହୁନି।
କାହା କଥା କହୁଛି?
ତୁ ଯାହାକୁ ବାହା ହେବାକୁ ଯାଉଛୁ।
ଆଜ୍ଞା, କୁଆଡେ ଗଲାଣି ସିଏ? ମତେ କହିଲା, ମୁଁ ମିଛ କହିବିନି ହେଲା, ମୁଁ କହିବିନି, ଖରାପ ଲାଗିବ, ସେ ଭିଡିଓ ଭାଇରାଲ ହେଇଯିବ।
ନାଇଁ, କହ କହ। ନିଶାରଣ କହ।
ନା, କ କ କ କ କ କ କ କ କ।
ମୁଁ କହିବିନି।
ତୋ ଛୁଆଙ୍କର ନହେଲେ ଫେଲ ହେବେ ତୋର ଛୁଆ ଗୋଟା ଗୋଟା ସବୁ।
ହେଇଯାନ୍ତୁ ବେଲି ଗୋଟେ କଥା, ମୁଁ କହିବିନି।
ମାସକର ତ ଏଇ ମାସରେ ତ ପଇସା ନେଇଯାଇଛି, ପିଲା ଫେଲ ହେଲେ ଏବେ ଆଉ।
ଭିଡିଓଟା କରିଛି, ମୁଁ କହିବିନି।
ହଉ, ମୁଁ ଭିଡିଓ ବନ୍ଦ କରିଦେବି। ହେଲା ବିରିୟାନୀ ପାଇଁ ହଁ, କଣଟା ରେଡି?
ରେଡି।
ମୂଳରୁ ଖାଲି ପିଆଜ ଛଣା ହେଇଛି।
ଭାତଟା ହବ।
ହେ, ଭାତ ଛୋଟ ଲୋକ, ଆମର ଇଣ୍ଡିଆ ଗେଟ୍ ଚାଉଳ କିଣା ହେଇକି ଯାଉଛି।
ଆଉ ସେଇ ଭାତଟା ହେଲେ ସିନା।
ଆଉ ସେ ସବୁ ମିଶେଇକି ସେ କାମ କରିଦବ।
ଖେଳେଇ ଦେ। ଏଇ ଯୋଉ ଜସ୍ମିନ ଚାଉଳଟା କଲୁ, ଗୁଆ ଘିଅ।
ର, ଏତେ ଜୋରେ କଣ ଗୋଳଉଛୁ ସେଇଟାକୁ?
ର ର, ସେ ହଉ ର।
ପୁଦିନା ପତ୍ର ଚଟଣି ହେଇଯିବ ରେ ବାବା।
ଟିକେ ର, ଟିକେ ର। ଦେ, ଉଠେଇ ଦେ, ଉଠା।
ହଁ, ରେଡି ରେଡି ରେଡି। ତ ଫାଇନାଲ କେଇଟା ବାଜିଗଲା ଶୁଭମ?
8:44 ହେଇଛି।
8ଟା 8:44ରେ ଆମର ପକୋଡ଼ାଟି ହେଲା।
ରେଡି।
ହେଇଛି। ହଁ, ଚାଲିଛି, ଆହୁରି ଅଛି।
ଭରା ଅଛି।
ବିରିୟାନୀ କେତେବେଳେ ସରିବ?
ହେଇଯିବ ହେଇଯିବ, ହେଲେ ଆମେ ଦେଖେଇଦବା।
ଦେ, ପକା,
ଟାଇମ୍ ସହିତ ଦେଖେଇବା।
ଟାଇମ୍ ସହିତ ଦେଖେଇଦବା। ତଥାପି 10:30 ସୁଦ୍ଧା ସରିଯିବ ନା?
ତା ପୂର୍ବରୁ।
10:30 ନା, 10:30 ଧରି ଚାଲେ। 10:30 ପୂର୍ବରୁ ଆମର ସବୁ ସରି ସରି ଯିବ, କିଛି ନାହିଁ। ଆମେ ଖାଲି ଶୁଖିଲା ଟେନସନ୍ ହେଉଥିଲୁ। ଇଏ ଏଇଠି ପିଆଜ କାଟୁଛି, ସବୁ ଆମର ସରିଯିବ ଅନ୍ ଟାଇମ୍ ହେବ। ଆମର ସବୁ ପିଲା ରେଡ଼ି, ସାଙ୍ଗେ ସାଙ୍ଗେ ଡିସିସନ୍ ଚେଞ୍ଜ।
ଦି ଜଣ ଯାଇଛନ୍ତି।
2 ଜଣ ଯାଇଛନ୍ତି ଆଣିବାକୁ। ସେମାନେ କୁଆଡ଼େ ଯାଇଛନ୍ତି, କ'ଣ ଯାଇଛନ୍ତି, ଅଭିଯାନ ଖୋଜ ଖବର ତାଙ୍କର ନାହିଁ।
ଚୌଧୁରୀ ହଜାର ପଳେଇଲେ ରାଇସ୍ ମିଲ୍ ଗବେଷଣା କରିକି ଆଣିବେ, ଯୋଉଟା ଶୀଘ୍ର ହବ।
ତ ସେଇ କଥା।
ଟିକେ ପରେ ଛାଣିବ ଆଉ।
ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ, ଆହୁରି ମଜା ମଜା ସବୁ କରିଚାଲିବା ଆମେ।
ଏଇ ଗୋଟେ ବାଡ଼ିବା।
ମତେ କହିଲା।
ତୁ ଖାବେ।
ତୁ ମତେ ଏଟା କହିଥିଲୁ, ମୁଁ ତ ଋଣ ରଖିବିନି।
ଏ, ଖୁଆ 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 ବୁବା।
ପୁରା ପାଟି ତଣ୍ଟିରେ ବାଜିଥିବ ଯାଇ।
ଆଉ ନବୁ ନେ।
ବଡ ଜିନିଷ। ଭାଇ କହିଥିଲା, ରେଡି କରିଦେଲା ନା ନେ ପକୋଡ଼ା।
ହଁ, ବୁବା।
ଓଡ଼ିଶା।
ସିଏ କହିଲା, ତାକୁ କହୁନୁ।
ଭାଇ, ପୁଷ୍ପା ଟୁ, ପୁଷ୍ପା ଟୁ ଅଛି ଆଉ ପୁଷ୍ପା ଟୁ?
ହଁ, ନେବା।
କାହିଁ, ତୁ ଯିବୁନି କି? ଯୋଉ ଆଇନକ୍ସ କର୍ଣ୍ଣର ସିଟ୍ରେ ବସିକି ଦେଖିବୁ।
ନାଇଁ, ମୁଁ ଏଇଠି ଦେଖିବି, କର୍ଣ୍ଣର ସିଟ୍ରେ ଆଉ ଦେଖୁନି।
ଦେଖିଲୁ?
ଆଉ ଦେଖୁନି ନା?
ନା।
କପିରାଇଟ୍ ଆସିବ। ହଁ ଶୁଭମ, କଣ କେତେ ବାଟ?
ଚାଲିଛି ଆଉ।
କେଇଟା? 9:30 ବେଳେ ବିରିୟାନୀ ହାଣ୍ଡି ବସିଲା। ମାନେ ବିରିୟାନୀ ହାଣ୍ଡି ନୁହେଁ, ପାଣି ହାଣ୍ଡି ବସିଲା।
ପାଣି ହାଣ୍ଡି ବସିଲା, ଦେଖାଯାଉ କେତେ ବେଳେ।
ସରିଯିବ ସରିଯିବ। ଆଶା ଅଛି 12ଟା ସୁଦ୍ଧା ଖାଇକି ଶୋଇକି ସକାଳେ ଯେଝା ଯେଝା କାମରେ ବାହାରିବା।
ହବ ହବ ହବ।
ହବ।
ହବ, ସକାଳେ ମୋର କଲେଜ ଅଛି, ଦେଖାଯାଉ।
ସକାଳେ ମୋର ପରୀକ୍ଷା ଅଛି। ପକୋଡ଼ା ଖାଇକି ଗୁଣ୍ଡ।
କି କଲେଜ ବେ ଶନିବାର?
3 କିଲୋ, 3 କିଲୋ ପକୋଡ଼ା ସାରି ଗୁଣ୍ଡ କରିଦେବେ।
ନାଟକ କରୁଛୁ ଏଠି କଲେଜ।
ଆମର କଲେଜ।
କଲେଜ କାହିଁକି ସେ ଯାଉଛୁ କି?
ସିଏ ଯାଉଛି।
କଲେଜ।
ସିଡିଏ କଣ ଛାଡି ରହିପାରୁଛି ଆଉ?
ଓହୋ।
ତୁ କୁଆଡ଼େ ଯାଉଛୁ ତାହେଲେ?
ମୁଁ ଯାଉ ଟାଙ୍ଗି ପାଠ ପଢିବାକୁ।
ଆଚ୍ଛା ହଉ। ଇଏ ତୁ କଣ ପାଇଁ ଯାଉଛୁ? ତୁ କଲେଜ କାହିଁ ଯାଉଛୁ? ଇଏ ଏମାନଙ୍କ ବୋଲକରା କରିବାକୁ ଯାଉଛି। ଏଠି ପାଣ୍ଟିଏ ନେଲୁ, ଏ ବିରିୟାନୀ ଟିକେ ନେଲୁ।
ପ୍ରଭୁ, ଏଗୁଡ଼ା।
ମୂଲିଆ ନା କଣ କହୁଛୁ, ଆଁ? ତୁ ବା ଜିନ୍ଦଲରେ ମୂଲ ଲାଗିଛୁ ହାଁ?
ଏମିତି କହିପାରିବୁ?
ସେମିତି କହିବି।
ଏମିତି କହିବି।
ତୁ ମତେ ବି କହୁଛୁ ମୁଁ ମୂଲ ଲାଗିନି, ତୁ ମୂଲ ଲାଗିଛୁ।
ତୁ ପଇସା ଦେଇକି ମୂଲ।
ତୁ ମୂଲ ଲାଗି ପଇସା ଆଣୁଛୁ।
ନା, ଅବଶ୍ୟ ଠିକ କଥା କହିଲା।
ନାଇଁ, ଠିକ।
ଏଜୁକେଟେଡ ମୂଲିଆ।
ହଁ, ଇଏ ଅନଏଜୁକେଟେଡ।
ଇଏ ଅନଏଜୁକେଟେଡ, ବିଟେକ୍ ଫେଲ୍।
ଅନଏମ୍ପ୍ଲଏଡ।
ଇଲିଟରେଟ।
ଅନଏମ୍ପ୍ଲଏଡ ମୁଁ ବି।
ତୁ ତ ବେକାରୀ।
ଇଏ ବି ବେକାରିଆ।
ମାସକୁ 5 କମଉଛି ନା ନାଇଁ?
ହଁ, ଠିକ ଅଛି।
ତା ଦେହରେ ଏତେ କଥା ସେଠି ତାମସା କରିକି
ସିଏ ସିଏ ଜ୍ଞାନ ବାଣ୍ଟୁଛି, ସିଏ ଜ୍ଞାନ ବାଣ୍ଟୁଛି, ପିଲାଙ୍କ ଭବିଷ୍ୟତ ସିଏ ଗଢୁଛି। ତୁ ପିଲାଙ୍କ ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ଅନ୍ଧାର କରୁଛୁ।
ଆବେ ସେଠି ତାମସା କରୁଛି।
ଏଇ ଦେଖ।
ଛୋଟ ପିଲା, ଛୋଟ ପିଲା ଫଟୋରେ କମେଣ୍ଟ କରିଦଉଛନ୍ତି, ତମ ମାଣ୍ଡୁ କାହାନ୍ତି ହେଲା। ଇଏ ପାଠ ପଢୁଛି, ଇଏ କଣ ପାଠ ପଢୁଛି?
ସିଏ ଆମ ଟ୍ୟୁସନ ପିଲା, ସିଏ ବାହାର ପିଲା।
ସେଗୁଡ଼ା କହନି ଆଉ।
ସିଏ ବାହାର ପିଲା।
କଣ ଶୁଙ୍ଘେଇ ଦେବୁ?
ତୋରି ହାତରୁ ଲାଗିଗଲା ପକୋଡ଼ା ହାତ।
ନାଇଁ, ଯେତେ ଜାଣି ସେ ପିଲାଙ୍କ ଭବିଷ୍ୟତ ଗଢୁଛି, ତୁ ପିଲାଙ୍କ ଭବିଷ୍ୟତ ଅନ୍ଧାର କରୁଛୁ।
ଇସା ଭଳିଆ ଅନ୍ଧାର କରୁଛି। ୟା ବୁଦ୍ଧିରେ ପଡି ବୁଲୁଛି, ହଇରାଣ ହବୁ ପୁଅ ଜମା ନାହିଁ। କ୍ୟାମ୍ପସ ବେଳେ ପିଠିରେ ପଡିବନି ତାର। ଅହମ୍ମଦାବାଦରେ ଦାଦା ଅଛନ୍ତି, ରଖିଦେବେ। ତୋର କିଏ ଅଛନ୍ତି ଅହମ୍ମଦାବାଦରେ?
ମୁଁ ରଖେଇବି।
ଆଉ ଜାଗା ଚେଞ୍ଜ ହେଇଗଲା, କେବଳ ଏଇଠି ହଉଥିଲା, ପବନ ଦେଲା, ସେଥିପାଇଁ ଏପଟୁ ଚେଞ୍ଜ ହେଇଗଲା। ତାହେଲେ କେତେ ସମୟ ଫୁଟିବ? 10-15 ମିନିଟ୍ ବାହାରି ଆସିବ।
ଭାତ ବାହାରିବ ଆଉ 5 ମିନିଟରେ ବାହାରିବ। ଆମର ବା ଭାତ ତରକାରୀ ହଉଛି, ଆମର କଣ ବିରିୟାନୀ ହବ? ହବନି।
କଣ?
ଆମର ବା ଭାତ ତରକାରୀ ହବ।
ହଁ, ଭାତ ତରକାରୀ ଖାଇବା ଦଉଛୁ?
ହଁ।
ନା, ଖାଇବିନି ରେ। ଆଉ ତ କର, ଯାହା କରୁଛୁ କରୁ, ଆମକୁ ଖାଇବାକୁ ଦେଲେ ଆମେ ଖାଇକି ଶୋଇବା ଲୋକ ନା କି? ହଉ। ଆକ୍ଚୁଆଲି ଭିଡ଼ିଓ ତ ଯାହା ହବ ହବ, କିନ୍ତୁ ନିଜକୁ ଭାରି ମଜା ଲାଗୁଛି। ଦେଢ଼ ବର୍ଷ ପରେ ଆମ ଏଇ ଫିସ୍ଟା ଲାଷ୍ଟ ହେଇଥିଲା ଅଗଷ୍ଟ 10ରେ।
ପ୍ଲାନ୍ ହେଲାଣି?
ପ୍ଲାନ୍ ହେଲାଣି କେବେଠାରୁ ନା, ମୁଁ ଛୁଟି ନେଇକି ଆସିପାରୁନଥିଲି। ପୂଜା ପର୍ବାଣି ଟାଇମ୍ରେ ଛୁଟି ନେଉଥିଲି। ତାପରେ ଯେତେବେଳେ ଅଫ୍ରେ ଆସୁଥିଲି, ଏପଟ ସେପଟ ହେଇକିନା ଗୋଟାଏ ଦିନ ଅଫ୍ରେ ଆସୁଥିଲି ଯାହା। ତ ଦେଢ଼ ବର୍ଷ ହେଇଗଲାଣି ଗୋଟେ ପ୍ଲାନ୍ଟାକୁ ଆମେ ସକ୍ସେସ୍ କରିବୁ ବୋଲି, ହେଇପାରିନଥିଲା। ଆଜି ଫାଇନାଲି ଆଜି ହେଲା।
ଏକ୍ଜିକ୍ୟୁଟ୍ ଆଜି ହେଲା।
ଏକ୍ଜିକ୍ୟୁଟ୍ ଆଜି ହେଲା। ଏଠି ଅଛି, ଏଇନା ଆସିଛି ଏକ୍ଜାମ୍ସ ପାଇଁ। ତ ଯାହା ଯେମିତି କରିକି ଫିସ୍ଟା ପୁରା ସାରିଦେବା, ଯେତେଟା ବାଜୁଛି ବାଜୁଥାଉ। ଫିଷ୍ଟ ତ ସେଇଠି ଚାଲିଛି, ତୁ ସେଇଠି କରୁଛୁ କ'ଣ? କ'ଣ କରୁଛୁ?
ରିଫ୍ରେଶ ହଉଛି, ବେଶୀ ଖାଇଦେଇଛି ତ।
କ'ଣ ମାନେ ସଜନା ଗଛରୁ ଯୋଉ ରିଫ୍ରେଶ ହଉନି, ସେଥିରେ ଆଉ କିଏ ଗୋଟେ ରିଫ୍ରେଶ ହେଇକି ପଶି ଯାଇଥିବ ତା ଭିତରେ।
କିଛି ହବନି, ସେ ମୋହ ମାୟା ସବୁ।
ଆଚ୍ଛା, प्यार एक मोह माया है।
ପ୍ୟାର ନାହିଁ।
Water.
ହଁ।
Two glass Thums Up.
ହଁ।
My dear.
Shubham is here. ହଁ, ହେଲା। ଏଟା କ'ଣ? ଏଇଟା ରଖିଦେ ସାଇତା ମୁହଁରେ।
ମକଟେଲ ହବ ବା।
କଣଟା ହବ?
ମକଟେଲ।
ଖାଲି ଗୋଟେ ଦିଅ, ପୁଣି ଆଉ ଗୋଟେ ଭର୍ଜିନ ମୋହିଟୋ।
ମାନେ ତୁ ସବୁ ପିଇବୁ ନା?
ହଁ।
ତମ ବାହାଘର କେଇଟା ଥଣ୍ଡା ପିଇଛି କହିଲୁ? ତମ ବାହାଘର କେଇଟା ଥଣ୍ଡା ପିଇଛି କହିଲୁ ଇଏ?
ଆଉ ଦେବିନି।
20 ଗ୍ଲାସ।
କିଏ?
ଏଇ।
ନା ମ, 22ଟା।
22 ଗ୍ଲାସ ତମ ବାହାଘରରେ।
କିଏ ସତରେ ପିଇଛୁ?
ମୁଁ? ହଁ।
ଆବେ
ପଣ୍ଡାର ମୋ ଷ୍ଟୋରିଟା ଅଲଗା ନା। ପଣ୍ଡା ହାତ ପୁରେଇଲେ ସେ ବିଗିଡି ଗଲା।
ତୁ କାଇଁ ପିଇବୁ?
ଡେଡିକେଟେଡ ଛୁଆ, ଡେଡିକେଟେଡ ଛୁଆ।
ବାହା ହେଲା ପରେ ଇଆ କରିବା, ଆଉ କଣ କରିବା?
ହଁ, ଠିକ କଥା, ରେଡି।
ବାହା ହେଲା ପରେ ଇଆ କରିବା ସବୁ ଭାଇ ମାନେ, ଆଉ କଣ କରିବା?
ଏଇ ପାର୍ଟଟା କଟ୍ ହବ, ଛଡା ହବ।
ସେ ଲୋକ ପାଖକୁ।
ହଁ, କମେଣ୍ଟରେ ତାପରେ ଯୋଉ କୋଉ ସିମ୍ବଲ ତିନି।
ମାନେ ଯଦି ଆଜିର ଫିଷ୍ଟ ଡିଲେ ହବାର ଗୋଟେ ମାତ୍ର ରିଜନ ହଉଛି ଏଇଟା, ଆସିଲା ବେଳୁ ସେ କ୍ରିଟିସାଇଜ କରି ଚାଲିଛି, ତମର ହେଇପାରିବନି।
ତମର କିଛି ହେଇପାରିବନି।
କଣ ହେଇପାରିବନି?
ଖାଇଲା ବେଳକୁ ହାତ ଭାଇ ଭାଇ ଯାଉଛି।
ସୋମ, କିଛି କହିଲୁ ଇଶା ପ୍ରତି?
ପାଣି ଦେଲୁ, ମୁଁ ଖାଇ ସାରେ, ପାଣି ଦେଲୁ।
ନା, ନା।
କର୍ମ ନେଇଛି, କର୍ମଟା ସାରେ।
ନା ନା, ତୁ ଟିକେ କହ, ସେ ଯୋଉ ଏମିତି କ୍ରିଟିସାଇଜ କରୁଛି, ତା ବିଷୟ ଟିକେ କହ।
ଦାୟିତ୍ୱ ମୁହଁ ଦେଖେଇ ଦେ ତାର, ତା ମୁହଁ ଦେଖେଇ ଦେ, ସବୁ ଆନ୍ସର ମିଳିଯିବ।
କିଛି ସରିବନି ଦେଖ।
ଅଲେଖଣା, ଅଲେଖଣା, ଡାଳିଆ।
ଆରେ।
ଏଇଟା କାଇଁ କାଟୁଛୁ?
କଚୁମ୍ବର।
ଏଡେ ଏଡେ ପିଆଜ।
ଆରେ, ପତଳା ପତଳା।
କୁରଚୁରିର ମୁମ୍ବର।
ପାଟିରେ ନ ପଚିବ, ବାପାଙ୍କର ଗ୍ରାଇଣ୍ଡିଙ୍ଗ କରିଦେବେ।
କଣ କରିବ? କଣ କରିବ? ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ହବ।
ଆୟାଡେ।
ଷ୍ଟଲ ପକଉଛୁ?
ଗ୍ରାଇଣ୍ଡିଙ୍ଗ ହଉଛି।
କାଇଁ ହାତରେ ବୋଧେ ନା?
ଇଏ ଗ୍ରାଇଣ୍ଡିଙ୍ଗ ହଉଛି ସେଇଟା।
ଏମିତି ଭାଙ୍ଗ ଆସ ଦେ, ସାଙ୍ଗ ନିଅ, ଦେ ନେ, ଏମିତି ଗୋଟେ ସର୍ଟସ କରୁନୁ।
ମାନେ ଏଇଟା ଅଭ୍ୟାସ ହେଇଗଲାଣି ବୋଧେ ଏମିତି ଭାଙ୍ଗ ବାଟି ବାଟି ନା। ଇଏ କିଟ୍ ଯାଇକି ଭାଙ୍ଗ ବାଟୁଛି, ଆଉ କିଛି କରୁନି। ହଁ, ପଣ୍ଡା ମାଷ୍ଟର।
ପିକୁନ ଭାଇ ବିରିୟାନୀ ହବ, ଦେଖିବୁ।
କୋଉ ବିରିୟାନୀ?
ପଣ୍ଡା ବାବୁ ବିରିୟାନୀ, ଏ ପିକୁନ ଭାଇ ନା ପଣ୍ଡା ବାବୁ।
ନା, ଆଉ ଗୋଟେ କଥା, କେହି ବ୍ୟାକଗ୍ରାଉଣ୍ଡକୁ କେହି ଦେଖିବେନି ଠିକରେ। ଆଉ ଛାତରେ ଏମିତି ପାଲଟା ହିଁ କରୁଛୁ।
ଆରେ, ଏଇଟା ତ ମଜା ଦେଶୀ ଭୋଜିର।
ଦେଶୀ ଭୋଜି, ଦେଶୀ ଭୋଜିରେ ବିଦେଶୀ ରୋଷେଇଆ।
ଆଉ
ନା ନା ନା, କଥା ଶୁଭମ କହିଥିଲା ଆକ୍ଚୁଆଲି ସାରିବା ଉପରେ ସେ ବସେଇ ସାଇଡଟା ଦଉନୁ, ତୋ ଦେହଟା କେମିତି ଦେଖାଉଛୁ? ନା, ଆକ୍ଚୁଆଲି ସେ ସାରିବା ଉପରେ ହେଲାଣି, ଏପଟେ କଷା ହେଲାଣି, ସରିବା ଉପରେ।
କମିଟମେଣ୍ଟ, କମିଟମେଣ୍ଟ ଲୟାଲ ପୁରା।
ସମସ୍ତଙ୍କ ଆ ଭଳିଆ ଟାଉଟର ନା ଇସା ଭଳିଆ ଟାଉଟର?
କଥା ବଡ ବଡ।
ହଁ, ତୁ ଆଉ ତାକୁ ଭାଙ୍ଗନି, ସେ ଭାଙ୍ଗିଯିବ।
ଭାଙ୍ଗୁନି, ସାଇଜ କର।
ସାଇଜ କରିଦେ।
ବେଶୀ।
ଆଉ ଗୋଟେ ଜିନିଷ, ବ୍ଲଗ କ'ଣ କେମିତି କିଛି ମୋତେ ଠିକରେ ଜଣା ନାହିଁ। ମାନେ ମୁଁ ଖାଲି ଜଷ୍ଟ ଏମିତି କରିଚାଲିଛି, ମାନେ ଯେମିତି ପରେ ଆମେ କେତେବେଳେ ଗୋଟେ ଭିଡ଼ିଓ ଦେଖି ତାକୁ ଏନ୍ଜୟ କରିପାରିବା।
ସେ ଆର ଘୋଡ଼ଣୀଟା
ସେଇଠି, ସେଇଠି, ସେଇଠି।
ନା, କ'ଣ କହୁଛୁ? ମୁଁ କହିଲି ଭିଡ଼ିଓ ଯାହା ହେଇଥିବ, ଆମେ ଆଉ କେତେ ବର୍ଷ ପରେ ଦେଖିଲା ବେଳକୁ ତାକୁ ଏନ୍ଜୟ କରିପାରିବା।
ଟାଇମଟା ଦେଖିଦିଅ।
33। ସେ କହିଛି ଘଣ୍ଟାରେ ସାରିବ, 11ଟା ଭିତରେ ସାରିଦେବ ସେ କହିଛି, ମାନେ ହେଇଯିବ।
ଖାଲି ଟିକେ ଦମ ବସିଲେ ହେଇଯିବ।
ନା କି ପ୍ରାତ ଭିଡ଼ିଓ ଯାହା ବି ହେଇଥାଉ, ଭଲ ହଉ ଖରାପ ହଉ, ଆମେ ବର୍ଷେ ପରେ ଦେଖିଲେ ମେମୋରିଜ। ଏମିତି ଏଇ ଆମ ଦେଢ଼ ବର୍ଷ ତଳ ଭିଡ଼ିଓଟାକୁ ବି ଆମେ କିଛି ଦିନ ପରେ ଏମିତି ତଳେ ଦେଖୁଥିଲୁ।
ଏ ଭିଡିଓଟା ହିଁ ମାର୍କେଟ ନବ।
ନବ।
ନବ, ଆମ ସାଇ ଭାଇ ଅଛନ୍ତି।
ହଁ।
200 ମିଲିୟନ ଯିବ, 200।
ବହୁତ ଏଇଟା ଫୋପାଡ଼ା ହେଇଗଲା।
200 ଯିବନି?
20 ଯଦି ଗଲା ବି କାଫି। ଆମେ ଏଠି ଛଅ, ଆଉ ଡାକି ହକେଇକି ଦେଖେଇଦେବା 14ଟା ଖଣ୍ଡେ।
ଆମେ ଛଅ, ଆମର ଛଅ।
ଆମେ ଛଅ, ଆମର ଛଅ, ଆମେ ଛଅ, ଆମର ଛଅ। ଆରେ ସାଇର।
କିଛି ନାହିଁ, ୱିନ୍ସର ପ୍ୟାଲେସ ପାଖକୁ ଯିବା।
ନାଇଁ, ଆମେ ଛଅ, ସାଇର 16।
ଆଉ ତୋର କେତେ? 14?
ନାଇଁ, ମୋର 15।
69।
ନାଇଁ।
ଏଇ ପାଣି ଗଳିବ।
ପିଆଜ ମାଇଲେଣି।
ମୋ ଦେହ ଏଇ।
ରେ, ରୋଷେଇଆକୁ ପକା।
ମତେ ଯିଏ ମାଗିଲା ଭିଡିଓ ଦେଖ।
ହାତ ଖଣ୍ଡିଆ ହେଇଯିବ ଯେ ବାଜିକି।
ହଁ, କହିଛି ଆମର ଟାଇମରେ ବସେଇଥିଲା।
ଚିକେନ।
ଲେଜିସ୍ ଲେଗ୍ସ।
ନେକ୍ ପିସ୍ ଟା ରେ, ନେକ୍ ପିସ୍ ଟା।
ନେକ୍ ପିସ୍ ଟା କୋଉ ପିସ୍?
ନେକ୍ ପିସ୍ ଟା।
Neck piece.
ନା ନା ନା, ଗୋଟେ ୱାନ୍ ସଟ୍ ମାରିଦବା, ତାପରେ ଖାଇବା।
ୱାନ୍ ସଟ୍ ମାର, କଣ ନିଟ୍ ପରୀକ୍ଷା ଦଉଛୁ ତୁ? ୱାନ୍ ସଟ୍ ଭିଡିଓ ଦେଖିବୁ।
ଟିକେ ନାଚିଲୁ, ନାଚିଲୁ, ନାଚିଲୁ।
ନୂଆ ହିରୋ।
ହଁ, ଏଇ ବାପା ଫୋନ କଲେ।
ଗୋଟେ ଜାଗା ଦେଖେଇଲୁ।
ହଁ ବା।
କଥା ହଉ, ରହ, ଥାଉ।
ବାସ୍ନା ଏଇଠି ଫୁଟିଲାଣି, ମହକିଲାଣି। ଯଦି ଟେଷ୍ଟ ହେବା ଦରକାର ହେଇଯିବ, ପଣ୍ଡାକୁ କରିଦେଲେ ହବ।
ମୁଁ କହୁଛି ଆଉ ଟିକେ ଭାତ ଦେ, ତାପରେ ଆଉ ଟିକେ ପକା।
ରୋଷେଇଆ ରେଡି ତ? ଟିକେ ଦେଖେଇ ଦିଅ।
ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ, ଫୋନ ପେ କରିଦେବେ। ବିରିୟାନୀ।
ସମୟ ଦେଖା, ସମୟ ଦେଖା।
ବିରିୟାନୀ ରେଡି।
ଘଣ୍ଟା ଦେଖା। କହିଥିଲେ 11ଟା, 11ଟା 5 ହେଇଛି। ତ ସମସ୍ତଙ୍କ କଥା ଟିକେ ଏପଟ ସେପଟ ହୁଏ, ତଥାପି 5 ମିନିଟ୍।
ବିରିୟାନୀ ରେଡି।
ଟେଷ୍ଟ ବାସ୍ନା ତ ବଢ଼ିଆ ଆସୁଛି, ଟେଷ୍ଟ ଆମେ ଖାଇଲା ବେଳେ କହିବୁ। କଷା ଟିକେ ରହିଛି। ଓହୋ, କଷାଟା ଯୋଉ ଖାଇଥିଲେ କେମିତି ଲାଗିଲା?
ବଢିଆ ଲାଗିଲା।
ମାନେ ଯୋଉ ପକୋଡ଼ା ତ ବଢ଼ିଆ ହେଇଥିଲା।
ପକୋଡ଼ାଟା, ପକୋଡ଼ାଟା? ବାସ୍। କିଏ କରିଥିଲା?
କଣ କହୁଛୁ? ମୁଁ କରିଥିଲି।
ହଁ।
ମୋର ଶୁଭମର ମିଶି କରିଥିଲି। କଣଟା କରିଥିଲା?
କିଏ କରିଥିଲା? ଇଶା?
ନା, କଣଟା କରିଥିଲା?
ମୁଁ ପକେଇ ନଥିଲେ ହେଇନଥାନ୍ତା ହେଲା।
ଏମିତି ଖାଲି ଏମିତି ଏମିତି ଖାଲି କରୁଥିଲା, ସେ ଘାଣ୍ଟୁଥିଲା।
ସେଇ ଯାହା ଘାଣ୍ଟୁ।
ସେ
ଭିଡିଓ
ରେଡି, ଭିଡ଼ିଓ ରେଡି। ଚલો ଖାଇବା ବସିବା।
ନ ଘାଣ୍ଟିଲେ
ଟିକେ ଇଏ କରିଦେଲୁ।
11ଟା ସବୁ ଖାଇକି ପୁଣି ଘରକୁ ଯିବା।
ଏଇ ଶୁଭମ, ଏମିତି ଏମିତି କରିଦେ।
ତ ହେଲାଣି ଜୋରେ, ଖାଇ ପିଇ ଦବା, ସରିଲା।
ଦେ ଦେ, ଫଟୋଟା ମାର, ଫଟୋଟା।
ବାସ୍।
ଖାଇସାର, ଖାଇସାର।
ଖାଇସାରିଲେ ଗୋଟେ ମକଟେଲ ହବ। କିନ୍ତୁ ମକଟେଲ ହବା ପାଇଁ, ଏଇ ମକଟେଲ ହବା ପାଇଁ ପୁଦିନା ପତ୍ର କାଇଁ? ଆଉ ନାଇଁ।
ଆଉ ନାଇଁ, କଣ ହେଲା?
ଫୋପାଡ଼ି ଦେଲୁ।
ବିରିୟାନୀ।
ନାଇଁ ନାଇଁ, ଛଣା ହେଇଥିଲା, ସେ ଆଉ ଖାଇବନି।
ଛଣା ହେଇଗଲା।
ଏଇ କଞ୍ଚା ବାହାର କର, ଧୋଇଆ।
ବିରିୟାନୀ ପଡିଛି। ନାଇଁ ନାଇଁ ନାଇଁ, ଓ ଡିଲିସିୟସ୍। ଶୁଭମ ଭାଇ ବିରିୟାନୀ ଦୋକାନ, ପଣ୍ଡା ବିରିୟାନୀ ଷ୍ଟଲ୍। ହ୍ୟାଲୋ ଗାଇଜ୍, ମେସେଜ ଆସିଲାଣି ତାଙ୍କର ବହୁତ ଦୂରରୁ।
ଆଉ ସେ ବ୍ୟସ୍ତ। ହଁ।
ଏଇଟା କ'ଣ? ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ସେପଟେ ମେସେଜ ଆସିଛି।
ଓ ରେଡି।
ତ ଏଇ ସାଇଡ୍ ଥୋ, ଏଇଠି ଥୋ। ତ ବସୁନୁ ବେ।
ଆଉ ଗୋଟେ ପ୍ଲେଟ୍।
ପୁରା ପୁରା ଦୋକାନ କାଟି କାଟି ସେ ତାର ବାଡୁଛି।
ଆରେ ବୁଝୁନୁ, ଯେତେବେଳେ ନୟାଗଡ଼ ପୂର୍ବରୁ ଏଇ ବିଜନେସ୍ ଚାଲିଥିଲା।
ନୟାଗଡ଼ରେ କ'ଣ ହଉଛି ତାଙ୍କର?
ନୟାଗଡ଼ରେ ଏବେ ଯୋଉ ମିଟିଓଟା କୋଉଠି ହେଇଛି ନୟାଗଡ଼ ନା?
ଇସି, ନା ନା, ଏମିତି ଏଇ ସବୁ କଥା କହିପାରିବ।
ଆଉ ଗୋଟେ କଣ ସେଲେରିଓ ନା କଣ ସେଟା?
ହେ, କଣ ହେଇଛି?
ଏଷ୍ଟିଲୋ।
ଆଉ ନୂଆ ସ୍କୁଟି ଗୋଟେ ହେଇଛି।
ହଁ।
ଗାଡି, ଆହୁରି ଗାଡି 5ଟା 10ଟା କିଣିବା।
ହଁ।
ଜୀବନରେ ଯାହା ଥାଉ ନଥାଉ ଗାଡି ଥାଉ। ପ୍ରାତଃ ଠିକ ନା ଭୁଲ?
ଆଣୁଛ କି ବ୍ୟାଟେରୀ ଗାଡି ଆଣିବ, ତମ ଗୋଡ ଧରୁଛି।
ହଁ, ଏଇଠି କହିଦେ, ସମସ୍ତଙ୍କୁ କହିଦେ।
ଭାଇ ମାନେ, ଯୋଉମାନେ ଯଦି ବ୍ୟାଟେରୀ ଗାଡି ଆଣିବାକୁ ଚାହୁଁଛ, କେହି ବି ଆଣିବନି।
ରିଭ୍ୟୁ ଦିଅ, ଖାଇ ପକଉଛ, ରିଭ୍ୟୁ ଦଉନ, କେମିତି ହେଇଛି?
ଜାଙ୍ଗା ପଣ୍ଡା ବାବୁ ରେଡି।
ରେଡି ତ? ମୁଁ ବି ଟିକେ ମୁଁ ବି ଖାଇବି।
କୋଉଠି ପକେଇବା ଖାଲି କହିଦିଅ।
ନାଇଁ, ଇନକମ ଟ୍ୟାକ୍ସ ଅଫିସ।
ରେଡି।
ବଢିଆ ହେଇଛି। ଦୋକାନ ପକା।
ପକେଇବା।
ବିଟେକ୍ ନାମ ନଉ।
କିଏ ଆମେ ଇନଭେଷ୍ଟର ତାର ଦୋକାନ।
ବିଟେକ୍ ବିରିୟାନୀ ବାଲା ଟିକେ ରୋଷେଇ ଦରକାର। ଏନେ କ'ଣ ବନାଉଛି?
ସର୍ଟ ବନାଉଛି।
ମକଟେଲ୍ସ। ତାର ଖାଇବା ସରିନି, ସେ ହାମ୍ପି ହେଲାଣି, ମୋର ବି ଖାଇବା ସରୁନି।
ମୋ ନିଜର ସେଇଆ ଫେଣ ବାହାରିଗଲାଣି, ନିଜ ଆଡେ ବୁଲଉନୁ, ନିଜର ଫେଣ ବାହାରିଲାଣି ମତେ।
ବିରିୟାନୀ ଟା କେମ ହେଇଥିଲା?
ବଢିଆ ହେଇଥିଲା।
ହେଇତ ଥିଲା, ହେଇଟା ଯାଉନାହିଁ।
ସେଇ ଅଲେଖଣାକୁ ଆଗ ଦେଖା, ସେଇ ଅଲେଖଣା ଜୁମ୍ କରି ଦେଖା।
ହଉ, ହବନି ହବନି।
ହବନି, ହବନି।
ସେ କ୍ଲିପଟା ପକେଇବ, ହବନି ହବନି ସବୁ।
ଆଉ ହବନି ସାଙ୍ଗ।
ଇଶା ହେଲା, ଇଶା ନାଇଁ, ଇଶା ଏମ୍ ଯେତେବେଳେ ପୁରା ଭଲ ହୁଏ, କିନ୍ତୁ ଯେତେବେଳେ ସବୁ ଭୋଜିରେ ମୁଁ ରୋଷେଇ କରିଛି।
କାଇଁ କହିଲୁ?
ନାଇଁ ନାଇଁ, ସବୁ ଭୋଜିରେ ମୁଁ ରୋଷେଇ, ଇଶା ହବ, ଇଶା କହିବ ଶୁଭମ ହବ ତ?
ନା, ତା ଅଲକ୍ଷଣା ପାଟିରେ ଟିକେ ଅଜି ଭଲ।
ହବ ତ?
ଶୁଭମ ହବ ତ?
ନେଗେଟିଭ ମୋଟିଭେସନ ଦିଏ ନା।
ଓ ହେ, ମାନେ ଇଏ ହିଁ ହଜ, ଇଏ ହିଁ ହଜ, ଇଏ ହଁ, ନା ନା, ଏଇ ଏଥର ହଜମ ହବ।
ତାକୁ ଛାଡ଼ି ଦେ ସେ।
କାହାକୁ ଉଠିଲା, ସେତିକି ଦେ।
ହଁ, ସେତିକି ଦେ।
ଆଉ ମୁତିବି।
ଓ।
ଆବେ ଉଖୁଳିବ ଏ ହେ।
ଆସ୍ତେ ଢାଳ।
ଇଶା ପାଖରେ ଥୋଇଦେଲୁ, ଇଶା ହଜମ।
ହଁ, ସେତିକି ସେତିକି ଦେ। ଆବେ ଉଠିଯିବ।
ଓହୋ। ରେଡି।
ବାସ୍ ବାସ୍, ସେତିକି।
ଥଣ୍ଡା ହେଇଛି ତାକୁ।
ନାଇଁ ନାଇଁ ନାଇଁ, ପିଇବୁ।
ଓ ଶାନ୍ତି।
ରେଡି।
ଥଣ୍ଡା ରେଡି।
ହୁଁ।
ଦିଅ, ଚିୟର୍ସ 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 ଚିୟର୍ସ। ଆଣା ଆଣା।
ଏଉଠୁ ଭଇଟା ଦେ, ବାସ୍ ସଇଲା।
ରେଡି।
ଆସ୍ତେ।
ମି।
ନାଇଁ, me also, my friends, my ବୋକାଚୋଦା friends, and thanks to Shubham for Nayagarh biryani.
Nayagarh biryani.
ଆଉ କିଛି ଭାଷଣ ମାନେ ଟିକେ ତମେ ଆରମ୍ଭ କରିଥିଲ ଭାଷଣଟା, ଶେଷ ବି ତମେ କର।
ଏଇଠି ବକ୍ତବ୍ୟ କଣ କହ?
ଆଚ୍ଛା, ବିରିୟାନୀଟା କେମ ଲାଗିଲା? ରେଡି ତ?
ରେଡି।
ଆର ବର୍ଷ ପୁଣି ହବ ତ?
ହବ।
ଆଉ 2 ମାସ ପରେ ହବ ମ।
ଆ 2 ମାସ ପରେ ହବ। ଏଥର ମଟନଟା ହବ, ମଟନଟା ତ।
ହୁଁ ହୁଁ ହୁଁ
ଆଜି ନାଇଁ, ଆଜି କମ୍ପ୍ଲିଟ ପୁରା ସବୁ ଯାକ ସ୍ୱୟଂ ଆମକୁ ଦେଇଛି।
ନା, କିଛି ଦେଇନି।
ନାଇଁ, ପୁରା ଭାଇ ଦେଇଛି ଆମକୁ।
ଭାଇ, thank you.
ପୁରା ଭାଇ ସ୍ପନ୍ସର କଲା ଏଇଟା।
ଭାଇ, ଭାଇ,
ତ ଭାଇକୁ thank you କୁହ।
ଭାଇ, thank you.
A complete ସ୍ପନ୍ସରଟା ପୁରା ସ୍ୱୟଂ ତରଫରୁ ଥିଲା।
ଏଇ ମୋବାଇଲଟା ତ।
କେବେଠୁ ପ୍ଲାନ୍ ହେଇଥିଲା ଦବ ଦବ ବୋଲି, ଦେଇନଥିଲା, ଆଜି ଦେଲା ଆଉ।
ରାତକୁ ଦେଇଦେ।
କଣ?
ଧନ୍ୟବାଦ ଭାଇ।
ରହ, ସେ ପାର୍ସଲ।
କଣ ହେଲା, କଣ ହେଲା?
ଏ
କଣ ହେଲା, କଣ ତାର କଣ ହେଲା, କଣ?
ଏ ପୁଳି କରି ମାଇଲା ଏ।
ତୁ ଏମିତି ଘାଲଉଛୁ କାହିଁକି?
ଖାଇ ଦେଇଛି ବେଶୀ, ଆଉ ଉଠି ପାରୁନାହିଁ। ସାପ।
ଦର୍ଶକ ବନ୍ଧୁ, ବହୁତ ନିଦ ଲାଗିଲାଣି।
ସାପ ବେଙ୍ଗ।
ଦୟାକରି ଏଇଠି ବିଦାୟ ଦିଅନ୍ତୁ।
ବିଦାୟ ବି ହେଇପାରୁନି।
ତ ଆଜି ପାଇଁ ଏତିକି।
ଆଜି ପାଇଁ ସି you ସୁନ୍।
ରହିଲୁ।